ବିଜୟରୁ ରୋହିତ ଦ୍ରାବିଡ଼ ଯୁଗର ଆରମ୍ଭ। ରୋମାଞ୍ଚକର ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଦଳକୁ 5 ୱିକେଟ୍ରେ ହରାଇଲା ଭାରତ। ପ୍ରଥମ ଟି-20ରେ ବାଜି ମାରିଛି ଭାରତ। ଟି-20 ଦିନିକିଆ ଶୃଙ୍ଖଳାର ପ୍ରଥମ ମ୍ୟାଚ୍କୁ 5 ୱିକେଟ୍ ଜିତି ନେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ 165 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା ନ୍ୟୁଜିଲାଣ୍ଡ। 6 ୱିକେଟ୍ ହରାଇ 164 ରନ୍ କରିଥିଲା କିୱି ଦଳ। ମାର୍ଟିନ୍ ଗପ୍ଟିଲ୍ ଏବଂ ମାର୍କ ଚାପମ୍ୟାନ୍ ଏଠି ବିସ୍ଫୋରକ ବ୍ୟାଟିଂ କରିଥିଲେ। ସବୁଠୁ ବଡ଼ କଥା ଏଇଆ ରହୁଛି ଯେ ଭାରତ ଦୁଇଟି ବଲ୍ ବାକି ଥାଇ 5 ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା 48 ରନ୍ କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ସର୍ବାଧିକ 62 ରନ୍ କରିଥିଲେ। ଏହି ବିଜୟ ସହିତ ତିନିଟିକିଆ ଟି-20 ସିରିଜ୍ରେ 1-0ରେ ଆଗୁଆ ରହିଛି ଭାରତ। ଏବେ ଦ୍ୱିତୀୟ ଟି-20 ଆସନ୍ତାକାଲି ରାଞ୍ଚିରେ ଖେଳାଯିବ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ରୋମାଞ୍ଚକର ମୁକାବିଲା ଥିଲା ଏବଂ ଗତକାଲି ମ୍ୟାଚ୍କୁ ଯେଉଁମାନେ ଦେଖିବେ ସେମାନେ ଜାଣିସାରିଥିବେ ଯେ ଦ୍ରାବିଡ଼ ଫେରିବା ପରେ ଏବଂ ରୋହିତ ଫେରିବା ପରେ ପରେ ଟିମ୍ରେ କେଉଁ ପ୍ରକାର ପରିବର୍ତ୍ତନ ଆସିଛି।
ଦେଖନ୍ତୁ, କାଲି ବେଶ ସନ୍ତୁଳିତ ଦଳ। ସବୁଠୁ ବଡ କଥା ହେଲା ଯୋଉ 11 ଖେଳେଇଥିଲା ଭାରତ ଦଳ, ଯୁବ ଖେଳାଳିଙ୍କୁ ଖେଳେଇଥିଲା ଏବଂ ବହୁତ ଭଲ ସନ୍ତୁଳିତ ଦଳ ଖେଳେଇଥିଲା। 6 ଜଣ ବ୍ୟାଟ୍ସମ୍ୟାନ, ଶ୍ରେୟସ, ଆମର ଭେଙ୍କଟେଶ ଆୟର ରହିଥିଲେ 6 ନମ୍ବରରେ, ଯିଏକି ବୋଲିଂ ଅଲରାଉଣ୍ଡର, ସେ ବୋଲିଂ ମଧ୍ୟ କରିପାରିବେ। ଆଉ 5 ଜଣ ସ୍ପେଶାଲିଷ୍ଟ ବୋଲରଙ୍କୁ ନେଇକରି ଖେଳେଇଥିଲା ଭାରତ, ଯେମିତିକି ଭୁବନେଶ୍ୱର କୁମାର, ଆପଣଙ୍କର ଦୀପକ ଚହର, ସିରାଜ, ଅଶ୍ୱିନ ଏବଂ ଅକ୍ଷର ପଟେଲ। ସିକ୍ସ ଅପସନ ବି ରଖିଥିଲା ଭେଙ୍କଟେଶ ଆୟରଙ୍କ ଜରିଆରେ। ଶ୍ରେୟାସ ଆୟର କମବ୍ୟାକ୍ କରିଥିଲେ। ଗୋଟେ ବଢିଆ ଟିମ୍ ପୁଟ୍ କରିଥିଲା ଏବଂ ପଜିଟିଭ ନୋଟରେ ଦଳ ପ୍ରବେଶ କରିଥିଲା ଇଏରେ। ଏବଂ ଯେମିତି ମୁଁ ଆଗରୁ କହି ରଖିଥିଲି, ଯିଏ ଟସ୍ ଜିତିବ ସେ ହିଁ ଚେସ୍ କରିବା ପାଇଁ ଯିବ। ତେଣୁ ଭାରତୀୟ ଦଳ ଚେସ୍ କରିଥିଲା ଏବଂ ବଢିଆ ବୋଲିଂ କରିଥିଲେ ଆର୍ ଅଶ୍ୱିନ ଏବଂ ଭୁବନେଶ୍ୱର କୁମାର, ଆଉ ଅକ୍ଷର ପଟେଲ ମଧ୍ୟ ଭଲ ବୋଲିଂ କରିଥିଲେ। ତେଣୁ ଭଲ ମ୍ୟାଚ୍ ହୋଇଥିଲା କାଲି।
ଶ୍ରୀଯୁକ୍ତ ବେହେରା, ବିଜୟର କ୍ରେଡିଟ୍ ସେଇମାନଙ୍କୁ ଦିଆଯିବ କି ଯେଉଁମାନେ ପ୍ରାରମ୍ଭରୁ ବ୍ୟାଟିଂରେ ନିଜର ଆମେ କହିପାରିବା ଉତ୍କର୍ଷତା ଦେଖେଇଥିଲେ? ପ୍ରଥମରୁ ଯଦି ଆପଣ ଗୋଟେ ଭଲ ରନ୍ କରୁଛନ୍ତି, ରନ୍ର ଗୋଟେ ପାହାଡ଼ ଛିଡ଼ା କରୁଛନ୍ତି, ଅନ୍ତତଃ ପକ୍ଷେ ମଝି ବେଳକୁ ଏବଂ ଶେଷ ବେଳକୁ ଆପଣଙ୍କୁ ସେତିକି ପ୍ରେସର ସାମ୍ନା କରିବାକୁ ପଡ଼ିବନି।
ଦେଖନ୍ତୁ, କାଲି ବେଶ ଭଲ ଦଳଗତ ପ୍ରଦର୍ଶନ କହିବି, କାରଣ ଯେଉଁଭଳି ବୋଲିଂ ବେଳେ ସେମାନେ ବି ଯୋଉଭଳିଆ ଗୁପ୍ତିଲ ଯେଭଳି ବ୍ୟାଟିଂ କରୁଥିଲେ, ଚାପମ୍ୟାନ ବ୍ୟାଟିଂ କରୁଥିଲେ, ସେ ତାଙ୍କ ଉପରେ ଅଙ୍କୁଶ ରଖିଥିଲେ। ଯେମିତିକି ଅଶ୍ୱିନୀଙ୍କର ସେଇ ଓଭର ଯୋଉଟା ବହୁତ ବଢିଆ ଓଭର ଥିଲା। ବୋଲିଂରେ ଅକ୍ଷର ପଟେଲ ଭଲ ପକେଇଥିଲେ, ଭୁବନେଶ୍ୱର କୁମାର ପକେଇଥିଲେ। ଏବଂ ତାପରେ ଯେତେବେଳେ ଆମର ଖେଳ ଚେଜ୍ କରିବାକୁ ଆସିଲେ ରୋହିତ ଶର୍ମା, କେ ଏଲ ରାହୁଲ ଆଉ ସୂର୍ଯ୍ୟକୁମାର ଯାଦବ ଯେଭଳି ବ୍ୟାଟିଂ କରିଥିଲେ, ତେଣୁ ସେଇଟା ଆଉ ଚାପରେ ନଥିଲା ଭାରତ। ଭାରତ ନିଶ୍ଚିନ୍ତ ବିଜୟ ଆଡକୁ ଅଗ୍ରସର ହେଇଥିଲା। ପଛଆଡୁ କେବଳ ଔପଚାରିକତାଟାକୁ ପୁରା କରିଥିଲେ ଭାରତୀୟ ଅନ୍ୟ ବ୍ୟାଟ୍ସମ୍ୟାନ ମାନେ।
ଓକେ, ଏହି ପ୍ରଦର୍ଶନ ଆଗକୁ ମଧ୍ୟ ଜାରି ରହିବ ଏ ଆଶା କରାଯାଇପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ଆମ ସହିତ ଯୋଡ଼ି ହୋଇଥିଲେ।